ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଏକ ଉଷ୍ମ ପ୍ରଦାନକାରୀ ଜାଗା, ଯାହାକି ଅନେକ ରୋଗର କରିଛି ନିରାକରଣ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଏକ ଏମିତି ଚାଷ ଦେଖିବା, ଯାହାକି ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ଓଡ଼ିଶା ସରକାରଙ୍କୁ ଆର୍ଥିକ ସାହାଯ୍ୟ କରୁଛି। ସବୁଜ ପାହାଡ଼ ପର୍ବତ ମଧ୍ୟରେ ହୋଇଥିବା ଏକ ସୁନ୍ଦର ଚାଷ, ଯାହାକି ଶୀତ ଦିନରେ ଆମମାନଙ୍କର ସାଥୀ ହୋଇଥାଏ। ଚାଲନ୍ତୁ, ଆଜି ସେଇ ଜାଗା ଦେଖିବା। ହଁ ଆଜ୍ଞା, ମୁଁ କହୁଛି ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଥିବା ଦାରିଙ୍ଗବାଡ଼ିର ସେହି କଫି ବଗିଚାର କଥା। ଏଇପଟ ହେଉଛି ଏଣ୍ଟ୍ରି ବାଟ। ବାହାରୁ ଏମିତି ଦେଖାଯାଏ ବଗିଚାଟି। ଏଠି ବୁଲିବା ପାଇଁ 10 ଟଙ୍କା ଲାଗିବ ଟିକେଟର ଦାମ।
ଏଠି 10 ଟଙ୍କା ଲେଖା ଟିକେଟ।
ଏଠି ଫଟୋ ଉଠାଇବା ପାଇଁ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ।
ପୁରା ବଢିଆ କାଟିକିରି, ଗଛକୁ କାଟି ବହୁତ ଗୁଡ଼ା ବଢିଆ ହଂସ କରିଛନ୍ତି।
ହଁ ଆଜ୍ଞା, ଏ ହେଉଛି ସେହି କଫି ଗାର୍ଡେନ, ଯାହାକି ଶୀତ ଦିନରେ ଆମ ସାଥୀ ପାଲଟିଥାଏ ଆମକୁ ତେଜ ରଖିବାରେ।
ଦେଖନ୍ତୁ, ଏଇଗୁଡ଼ା ହଉଛି ସବୁ କଫି। ଏଇ ମଞ୍ଜିରୁ ତିଆରି ହୁଏ କଫି।
ଆ ଭିତରୁ ବାହାରିବ ଆଉ ସେଇଟା ଆମର ବିନ୍ ବନାଇକିରି।
ଏଇଗୁଡ଼ା।
ଖରା ଦାଉରୁ ରକ୍ଷା କରିବା ପାଇଁ ଏମିତି ସବୁ ବଡ଼ ବଡ଼ ଗଛ ଲଗାଯାଇଛି, ଯାହାଫଳରେ କି କଫି ଗଛ ଗୁଡ଼ିକୁ ଛାଇ ହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଏ ସ୍ଥାନ। ଆପଣମାନଙ୍କୁ ଆଗକୁ ମଧ୍ୟ ଆହୁରି ଭଲ ଭଲ ଜାଗା ଦେଖାଇବୁ। ବହୁତ ଦିନ ପରେ ଦେଖିବାକୁ ପାଇଥିଲୁ ଏକ ଉଇ ହୁଙ୍କା। ଦେଖିପାରୁଥିବେ ସାଙ୍ଗମାନେ।
ଯିବ, ଏଇଟା ପାଚି ଯିବ ନା, ଏଇ ବିନ୍ଟାକୁ ଶୁଖେଇକିରି ଇଏ କରନ୍ତି।
ରୋଷ୍ଟେଡ୍ ଯୋଉ କରନ୍ତି ତାକୁ।
ରୋଷ୍ଟେଡ୍ କରନ୍ତି। ଏଇଟା ରୋଷ୍ଟେଡ୍ ହେଇଗଲା, ଏଇଟା ତୋର କଫି ବିନ୍ ହେଇଗଲା।
ତାପରେ ତାକୁ ଗ୍ରାଇଣ୍ଡ କରିକିରି।
ଯୋଉମାନେ ହଁ, ଯୋଉମାନେ ନର୍ମାଲ କଫି ଖାଇବେ, ସେଗୁଡ଼ା ଏକୁ ନେଇକିରି ଗ୍ରାଇଣ୍ଡିଙ୍ଗ କରି କରିବେ। ଯୋଉମାନଙ୍କର ମାନେ ବନା ବନା କଫି, ସେ ଏଇଥିରେ ହବ।
ଏଠି ଏକ କେଫ୍ ବନା ହେଇଛି, ଯୋଉଠି କି ଏଇ ବଗିଚାର କଫି ଆପଣମାନେ ଟେଷ୍ଟ କରିପାରିବେ ପଇସା ଦେଇ।